ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁକେ ଟିଭି ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ ସର୍ବପ୍ରଥମେ।
ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି, ପ୍ରାୟ ସମସ୍ତଙ୍କ ଘରେ ମଶା, ଅସରପା, ମାଛି, ଝିଟିପିଟି ଓ ମୂଷା ଦେଖାଯାଆନ୍ତି। ତେବେ ମଶା କାମୁଡ଼ିବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ସେହିପରି ଅସରପା ଆମର ଖାଦ୍ୟ ଜିନିଷ ଉପରେ ବୁଲିଥାନ୍ତି, ଯାହାକୁ ଆମେ ଅଜାଣତରେ ଖାଇଦେଉ ଏବଂ ଏହାଦ୍ୱାରା ଆମକୁ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ହୋଇଥାଏ। ମୂଷା ମଧ୍ୟ ଆମର ବିଭିନ୍ନ ପ୍ରକାରର କ୍ଷତି କରିଥାନ୍ତି। ଆମର ବହିପତ୍ର, ପୋଷାକ ଓ ଖାଦ୍ୟଦ୍ରବ୍ୟକୁ ଖାଇ ନଷ୍ଟ କରିଦେଇଥାନ୍ତି। ଏମାନଙ୍କ କବଳରୁ ବଞ୍ଚିବା ପାଇଁ ଆମେ ବିଭିନ୍ନ ପ୍ରକାରର ଉପାୟ ଆପଣେଇଥାଉ। ଆଜି ଆମେ ଆପଣଙ୍କୁ ଏହିପରି କିଛି ଉପାୟ କହିବୁ, ଯାହାଦ୍ୱାରା ଏହି ଜୀବମାନେ ଆପଣଙ୍କ ଘରେ ପ୍ରବେଶ କରିବେ ନାହିଁ। ତେବେ ଚାଲନ୍ତୁ, ପ୍ରଥମରେ ଜାଣିବା ମଶାମାନଙ୍କ ଠାରୁ ମୁକ୍ତି ପାଇବାର ଉପାୟ। ମଶାମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ରସୁଣ ସବୁଠାରୁ ଭଲ ଉପାୟ ଅଟେ। ଏଥିପାଇଁ ରସୁଣର କିଛି ପାଖୁଡ଼ାକୁ ପେଶି ପାଣିରେ ପକାଇ ତାହାକୁ ଫୁଟାନ୍ତୁ ଏବଂ ଏହା ଥଣ୍ଡା ହୋଇଯିବା ପରେ ଘରର ଚାରିଆଡ଼େ ସ୍ପ୍ରେ କରନ୍ତୁ। ଏହାର ଗନ୍ଧରେ ସବୁ ମଶା ଘରୁ ପଳେଇବେ। ତେବେ ଦ୍ୱିତୀୟରେ ଜାଣିବା ଅସରପାମାନଙ୍କ ଠାରୁ ମୁକ୍ତି ପାଇବାର ଉପାୟ। ଅଧିକାଂଶ ଘରେ ଅସରପା ଥାଆନ୍ତି ଏବଂ ସେମାନେ ଖାଇବା ଜିନିଷ ଉପରେ ବୁଲିଥାନ୍ତି। ଯଦି ଆପଣ ଅସରପାମାନଙ୍କୁ ଘରୁ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ରସୁଣ, ପିଆଜ ଏବଂ ମରିଚ ସମାନ ପରିମାଣରେ ନେଇ ଗୋଟିଏ ପେଷ୍ଟ ତିଆରି କରନ୍ତୁ। ଏହାପରେ ସେଥିରେ ପାଣି ମିଶାଇ ତାହାକୁ ଅସରପା ଥିବା ଜାଗାରେ ସ୍ପ୍ରେ କରନ୍ତୁ। କିଛି ଦିନ ଯାଏ ଏହା କରିବା ଦ୍ୱାରା ଅସରପାଙ୍କ ଠାରୁ ମୁକ୍ତି ମିଳିବ। ତେବେ ତୃତୀୟରେ ଜାଣିବା ମାଛିମାନଙ୍କ ଠାରୁ ମୁକ୍ତି ପାଇବାର ଉପାୟ। ମାଛିମାନେ ଅପରିଷ୍କାର ଜାଗାରେ ବସନ୍ତି। ସେଠାରୁ ଆସି ଆମ ଖାଦ୍ୟ ଉପରେ ବସିଥାନ୍ତି ଏବଂ ତାହାକୁ ଖାଇଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଯଦି ଆପଣ ମାଛିଙ୍କ ଠାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତୁଳାକୁ କୌଣସି ଗନ୍ଧ ହେଉଥିବା ତେଲରେ ବୁଡ଼ାଇ କବାଟ ପାଖରେ ରଖନ୍ତୁ। ଏହି ତେଲ ଗନ୍ଧରେ ମାଛିମାନେ ଘରେ ପଶିବେ ନାହିଁ। ତେବେ ଚତୁର୍ଥରେ ଜାଣିବା ମୂଷାମାନଙ୍କ ଠାରୁ ମୁକ୍ତି ପାଇବାର ଉପାୟ। ଯଦି ଆପଣଙ୍କ ଘରେ ମୂଷା ଅଛନ୍ତି ଏବଂ ଆପଣ ତାଙ୍କଠାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତୁଳା ଉପରେ ପିପରମେଣ୍ଟ ରଖିଦିଅନ୍ତୁ। ଆପଣ ପିପରମେଣ୍ଟର କିଛି ଖଣ୍ଡକୁ ବି ଘରେ ଏବଂ ରୋଷେଇ ଘରର କୋଣରେ ବି ରଖିପାରିବେ। ଏହାର ଗନ୍ଧରେ ମୂଷାମାନେ ମରିଯାଇଥାନ୍ତି। ତେବେ ପଞ୍ଚମରେ ଜାଣିବା ଝିଟିପିଟିମାନଙ୍କ ଠାରୁ ମୁକ୍ତି ପାଇବାର ଉପାୟ। ଆପଣ ଆପଣଙ୍କ ଘରୁ ଝିଟିପିଟିକୁ ବାହାର କରିବା ପାଇଁ ନିଜ ଘରର କାନ୍ଥରେ 5ରୁ 6ଟି ମୟୂର ପୁଚ୍ଛ ଲଗାନ୍ତୁ। ଏହାଛଡ଼ା ଅଣ୍ଡା ଖୋଳକୁ ବି କୌଣସି ଉଚ୍ଚ ଜାଗାରେ ରଖିବା ଦ୍ୱାରା ଝିଟିପିଟି ଆପଣଙ୍କ ଘରୁ ପଳେଇ ଯିବେ। ଅଣ୍ଡାର ଗନ୍ଧରେ ସେମାନେ ଘରେ ରହିବେ ନାହିଁ। ତେବେ ଷଷ୍ଠରେ ଜାଣିବା ଛାରପୋକମାନଙ୍କ ଠାରୁ ମୁକ୍ତି ପାଇବାର ଉପାୟ। ଯଦି ଆପଣଙ୍କ ଘରେ ଛାରପୋକ ହୋଇଯାଆନ୍ତି, ତାହେଲେ ଆପଣ ପିଆଜ ରସକୁ କୌଣସି ସ୍ପ୍ରେ ବୋତଲରେ ପୂରାଇ ତାହାକୁ ଘରର ସବୁଆଡ଼େ ସ୍ପ୍ରେ କରନ୍ତୁ। ପିଆଜ ରସରୁ ବାହାରୁଥିବା ଗନ୍ଧରେ ଛାରପୋକ ମରିଯାଇଥାନ୍ତି। ଯଦି ଆପଣ ବି ଏହି ସମସ୍ୟାରେ ଅଛନ୍ତି, ତେବେ ଆପଣ ମଧ୍ୟ ଏହି ଉପାୟ ଆପଣେଇ ପାରିବେ। ଦର୍ଶକ ବନ୍ଧୁ, ଯଦି ଆମର ଏହି ତଥ୍ୟ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।